ଆଇପିଏଲ୍ 16ରେ ଡେବ୍ୟୁ କରିବେ ଓଡ଼ିଆ ପୁଅ। ଧୋନିଙ୍କ ଟିମ୍ରେ ଓପନ୍ କରିପାରନ୍ତି ଶୁଭ୍ରାଂଶୁ। ପ୍ରଥମ ମ୍ୟାଚ୍ରେ ସେନାପତିଙ୍କୁ ମିଳିପାରେ ସୁଯୋଗ। ଆଇପିଏଲ୍ 2023 ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ଆସନ୍ତା 31ରେ ବାଜିବ ଆଇପିଏଲ୍ ମହାସମର ପାଇଁ ବିଗୁଲ। ପ୍ରଥମ ମୁକାବିଲାରେ ଚାରିଥରର ଚମ୍ପିଆନ ଚେନ୍ନାଇକୁ ଭେଟିବ ଗତଥରର ଟାଇଟଲ ବିଜେତା ଗୁଜୁରାଟ ଟାଇଟନ୍ସ। ହେଲେ ଏବେଠାରୁ ଧୋନି ବାହିନୀ ଟିମ୍ର ପରଫେକ୍ଟ ପ୍ଲେଇଂ 11କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଏହା ସହ ଦଳରେ ଅନେକ ନବାଗତ ଥିବାରୁ କାହାକୁ ନିଜ ଟିମ୍ରେ ସାମିଲ କରିବେ ଧୋନି, ସେ ନେଇ ଆରମ୍ଭ ହେଲାଣି ଅଙ୍କକଷା। ଧୋନିଙ୍କ ଟିମ୍ରେ ଗତ ସିଜନ୍ ଗାଇକ୍ୱାଡ ଏବଂ ଡେଭେନ୍ କନୱେ ଓପନ୍ ଦାୟିତ୍ୱ ତୁଲାଉଛନ୍ତି। ହେଲେ ଚଳିତ ସିଜନରେ ନୂଆ ଓପନିଂ କମ୍ବିନେସନ୍ ସହ ଚେନ୍ନାଇ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରୁଛି। ଆପଣଙ୍କୁ କହି ରଖେ, 2021 ଆଇପିଏଲ୍ରେ ଡୁପ୍ଲେସିସ୍ଙ୍କ ସହ ଋତୁରାଜ ଓପନ୍ କରୁଥିବା ବେଳେ 2022ରେ ଡୁପ୍ଲେସିସ୍ ବାଙ୍ଗାଲୋର ଟିମ୍ର ଅଧିନାୟକତ୍ୱ କରୁଛନ୍ତି। ତାଙ୍କ ସ୍ଥାନରେ ଚେନ୍ନାଇ ଏବେ ନ୍ୟୁଜିଲାଣ୍ଡର ବ୍ୟାଟର ଡେଭେନ୍ କନୱେଙ୍କୁ ଟିମ୍ରେ ସାମିଲ କରିଛି। କନୱେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ହେଲେ ଆହତ ସମସ୍ୟା ପାଇଁ ଧୋନି ବାହିନୀ ଆଗୁଆ ପ୍ରସ୍ତୁତ ରହିଛି। ସେଥିପାଇଁ ନୂଆ ଓପନିଂ ଯୋଡ଼ି ଧୋନିଙ୍କ ଟିମ୍ରେ ସାମିଲ ଅଛନ୍ତି। ଚର୍ଚ୍ଚା ହେଉଛି, ଚଳିତ ଆଇପିଏଲ୍ର କିଛି ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେଙ୍କ ସହ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ମୌକା ଦେଇପାରନ୍ତି କ୍ୟାପ୍ଟେନ୍ ଧୋନି। ଏହା ସହ ଶୁଭ୍ରାଂଶୁ ଗତ ଆଇପିଏଲ୍ରେ ମଧ୍ୟ ଚେନ୍ନାଇ ଟିମ୍ରେ ସାମିଲ ଥିଲେ ମଧ୍ୟ ଗୋଟାଏ ହେଲେ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିନଥିଲା। ତା ସତ୍ତ୍ୱେ ବି ଚେନ୍ନାଇ ପୁଣି ଥରେ ଶୁଭ୍ରାଂଶୁକୁ ରିଟେନ୍ କରିଥିଲା। ଶୁଭ୍ରାଂଶୁ ମଧ୍ୟ ନେଟ୍ ସେସନରେ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ଏଥର ଆଇପିଏଲ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଆକ୍ସନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।